ପାଇଁ କଳାହାଣ୍ଡି ଜିଲ୍ଲା ଚଳଚଞ୍ଚଳ। ସକାଳ 9ଟା 11ରୁ 9ଟା 25 ମଧ୍ୟରେ ପ୍ରଥମେ ନିଜ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ଘରେ ଆନନ୍ଦ ଉଲ୍ଲାସରେ ସମସ୍ତେ ନବାନ୍ନ ଖାଇଛନ୍ତି। ତେବେ କରୋନା କଟକଣା ପାଇଁ ସାମୂହିକ ଭାବେ ଏହି ପର୍ବକୁ ପାଳନ କରିନାହାନ୍ତି ଜିଲ୍ଲାବାସୀ। ସମସ୍ତେ ନୂଆ ପୋଷାକ ପିନ୍ଧି ପରମ୍ପରା ଅନୁଯାୟୀ ସାନମାନେ ବଡ଼ଙ୍କୁ ମୁଣ୍ଡିଆ ମାରି ଜୁହାର ଭେଟ ହୋଇଥିଲେ, ଆଉ ବଡ଼ମାନେ ସାନଙ୍କୁ ଆଶୀର୍ବାଦ କରିଛନ୍ତି। ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବନ୍ଦ ରହିଛି।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ଏମିତି ଏକ ପର୍ବ ଯାହାକୁ ପଶ୍ଚିମ ଓଡ଼ିଶାର ପ୍ରତିଟି ମଣିଷ ବର୍ଷ ସାରା ଅପେକ୍ଷା କରି ରହିଥାଏ। ତେବେ ଯେଉଁ ମୁହୂର୍ତ୍ତକୁ କଳାହାଣ୍ଡିବାସୀ ଆଜି ଦୀର୍ଘ ଏକ ବର୍ଷ ହେଲା ଅପେକ୍ଷା କରି ଆସିଥିଲେ, ସେଇ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି। କୋଭିଡର ଯେଉଁ ପ୍ରତିବନ୍ଧକ ଥିଲା, ସାମୂହିକ ନୂଆଖାଇକୁ ବାରଣ କରାଯାଇଥିଲା ପ୍ରଶାସନ ତରଫରୁ। ସେଥିପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ଯେଉଁ ଗାଁରେ ଅଛୁ, ମେରଘରା ଗାଁରେ, ଏଠି ସାମୂହିକ ଭାବରେ ନୂଆ ନ ଖାଇ ମାନେ ଘରେ ଘରେ ନୂଆ ଖାଇଛନ୍ତି। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଏଠି ଯେ କେମିତି ରୁଣ୍ଡ ହେଇଛନ୍ତି ଆଉ ନୂଆଖାଇର କେମିତି ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ଏଇଟା ହେଉଛି ମେରଘରାର ଚିତ୍ର, ସମସ୍ତେ ଦେଖୁଥିବେ ସିଧାସଳଖ। ତେବେ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ କି ନୂଆ ଖାଇ ସରିଛି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କହିବେ, ନୂଆ ଖାଇଲେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଆଉ ଆମର ବର୍ଷରେ ଥରେ ଏଇଟା ନୂଆଖାଇ ହେଇଥାଏ। ନୂଆ ଧାନରେ ଆମର ଭୋଗ ଲାଗିଥାଏ। ପ୍ରଥମେ ଆମର ଇଷ୍ଟ ଦେବୀ, ତାପରେ ଠାକୁରଙ୍କୁ ପୂଜା କରି ତାପରେ ଆମେ ସେଇଟାକୁ ପ୍ରସାଦ ଆଣିକି ଘରେ ଖାଇଥାଉ।
ନାଇଁ, ଏ ବର୍ଷ ଟିକେ ଫିକା ପଡ଼ିଲା ଯାହେଲେ ବି ପ୍ରତିବର୍ଷ, କାହିଁକିନା ଆମେ ସମସ୍ତେ ଗାଁର ସମସ୍ତେ ଯେତେ ଅଛୁ, ଆମେ ଭାଇ କୁଟୁମ୍ବ ସମସ୍ତେ ମିଶିକରି ଗୋଟିଏ ଜାଗାରେ ଆମେ ନୂଆ ଖାଉଥିଲୁ, ସେଇଟା ବହୁତ ଭଲ ଲାଗୁଥିଲା। କିନ୍ତୁ ଏ ବର୍ଷ ଏଇ କରୋନା ଆସିବା ଯୋଗୁଁ ଆମେ ଟିକେ ଘରେ ଘରେ ହେଲେ ବି ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗୁଛି। ବହୁତ ବର୍ଷ ପରେ ନୂଆ ଖାଉଛୁ। ଏଇ ନୂଆଖାଇ ହେଉଛି ଓଡ଼ିଆ ସଂସ୍କୃତିର ଲୋକପ୍ରିୟ ପର୍ବ ଏବଂ ବହୁତ ଦିନରୁ ଆମେ କିଛି 5-6 ବର୍ଷ ତଲେ ଥରେ ନୂଆ ଖାଇଥିଲୁ। ଆଉ ଆମେ ଯାହା ଦେଖୁଥିଲୁ, ଗାଁରେ ସମସ୍ତେ ମିଶିକି ନୂଆ ଖାଉଥିଲେ, କିନ୍ତୁ କରୋନା ଯୋଗୁଁ ଏ ବର୍ଷ ଆମକୁ ବହୁତ ଖରାପ ଲାଗୁଛି, ଆମେ ଅଲଗା ଅଲଗା ନୂଆ ଖାଇବା।
ନୂଆଖାଇ ଆମର ସବୁଠାରୁ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର। ଆରୁ ମୁଇଁ ବାଙ୍ଗାଲୋରରେ ରହିସି, ଆରୁ ବାଙ୍ଗାଲୋରରୁ ଆସିଛେ ନୂଆ ଖାଇବା ଲାଗି। ଆରୁ ନୋ ଡାଉଟ୍ ଏଇଟା ଏଥର ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ସପିରିଏନ୍ସ ସବକର ଲାଗି।
ଆମେ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ସମସ୍ତେ ନୂଆ ଖାଇଲୁ ଆଉ ଇଷ୍ଟଦେବୀ ପାଖରେ ଭୋଗ ଲଗାଇକି, ଆମ ଗାଁର ମନ୍ଦିର ଜଗନ୍ନାଥ ପ୍ରଭୁଙ୍କ ଠାରେ ଭୋଗ ଲଗାଇକି, ଘରକୁ ନେଇକି ଆମେ ଯେଉଁ ନିୟମ କରାଯାଇଛି, 9ଟାରୁ 9ଟା କେତେ ପର୍ଯ୍ୟନ୍ତ ଯେଉଁ ଅଛି, ସେ ନିୟମରେ ଆମେ ନୂଆ ଖାଇଲୁ।
ତ ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ, ଆମେ କଥା ହେଉଥିଲୁ ଯେଉଁ ସ୍ଥାନୀୟ ଲୋକ ଥିଲେ। ତ ନୂଆଖାଇ ଯେଉଁ ଥିଲା, ବର୍ଷ ଧରି ବର୍ଷକ ଧରି ଅପେକ୍ଷା କରାଯାଇଥିଲେ। ଆଉ ଯେଉଁ କୋଭିଡ଼ର କଟକଣା ରହିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଚଳିତ ବର୍ଷ ଫିକା ପକେଇଛି। ଆଉ ଆମେ ବି ଆଶା କରିବୁ ଆଗାମୀ ବର୍ଷ ଏ କରୋନା ହଟିଯାଉ ଆଉ ସମସ୍ତଙ୍କର ପୁଣି ଥରେ ସେଇ ସୁଖ ଆଉ ସେ ସମୃଦ୍ଧି ଫେରିଆସୁ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।